ମିଛ କହିସାରିଲା ପରେ ମୁଁ ଧରା ପଡିଯିବି ବୋଲି ଜାଣିନଥିଲି। Hey everyone, welcome back to my mini vlog. ତ ସକାଳୁ ସକାଳୁ ମୋ ସୁନ୍ଦରୀ ଭାଉଜ ପଳେଇ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ। ସକାଳ ମାନେ 11ଟା, ସେଇଟା ତ ମୋ ପାଇଁ ସକାଳ। ଆଉ ତ ଭାଉଜ ଆମ ଘରକୁ ଆସିଛନ୍ତି ବୋଲି ଏଇଠି ନନାଙ୍କୁ ଭିଡ଼ିଓ କଲ୍ କରିକି ଦେଖାଉଥିଲେ। ତ ଏତେ ଗପୁରୀ ଭାଉଜଟା ମୋର, ଆସିଲା ପାଖରୁ ଖାଲି ଗପି ଚାଲିଛନ୍ତି। ତ ସକାଳେ ଆଜି ଇପି ଭାଉଜ ବନେଇଥିଲେ ଆଳୁ ପରଟା। ଗିଳି ସାରିଲା ପରେ ମୁଁ ପଳେଇ ଆସିଲି ତଳକୁ, କାହିଁକିନା ମୋର ଗୋଟେ ପାର୍ସଲ ଆସିବାର ଥିଲା। ଆଉ ତଳକୁ ଆସିକି ଦେଖେ ତ ଗୁଣ୍ଡରେ ଏଇଠି ଅଲଗା ପ୍ରକାର ଭାଇ ଉତ୍ପାତ ହଉଛି। ଆଉ ଆଜି ନା ମିଛ କହିବାରେ ମୁଁ ଧରା ପଡ଼ିଗଲି, କାହିଁକି ନା ମମି ଆଉ ଭାଇଠୁ ଲୁଚେଇକି ମୁଁ 4000 ଟଙ୍କାର ଜିନିଷ ମଗେଇଥିଲି। ଆଉ ସେମାନଙ୍କୁ ବୋକା ବନେଇଲି ଯେ ମୁଁ କହିଲି କି ବ୍ରାଣ୍ଡରୁ ମୋତେ ଫ୍ରି ଆସିଛି, ଏଇଟା ଫ୍ରି ଜିନିଷ। ଧରା ତ ପଡ଼ିନଥାନ୍ତି, ଏଇ ପା ମୋ ଶୈତାନ ଭାଇଟା ଘରେ ଥିଲା, ସେଇ ହିଁ ମୋତେ ଧରା ପକେଇଦେଲା। ତାପରେ ମମିଠୁ ଯୋଉ ସୁଧଣା, ମମି କହୁଛି ସୁନା ରେଟ୍ ଯୋଉ ଭଳିଆ ହେଲାଣି, ତୁ ଏମିତି ପଇସା ସବୁ ବର୍ବାଦ କରୁଥା ମେକଅପ୍ ଲଗେଇକି। ତ ଆଜି ନା ମୋର ଗୋଟେ ବ୍ରାଣ୍ଡ ସୁଟ୍ ଥିଲା, ତ ସେଇପାଇଁ ମୁଁ ନେଲ୍ ପଲିସ୍ ଲଗେଇକି ବ୍ରାଣ୍ଡ ସୁଟ୍ ସାରିକି ତାପରେ ମୁଁ ମୁଣ୍ଡ ଧୋଇକି ପୁଣି ସନ୍ଧ୍ୟାବେଳେ ଗାଧେଇକି ଫ୍ରେଶ୍ ହେଇଗଲେ, କାହିଁକି ନା କାଲି ଗୋଟେ ମୋର ଆଉ ଗୋଟେ ଭିଡ଼ିଓ ବନେଇବାର ଅଛି। ଏଇ ଯୋଉ ଭିଡ଼ିଓ ବନେଇବା ଚକ୍କରରେ ମୁଁ ଅବେଳିଆ ଯୋଉ ଗାଧେଇ ପଡୁଛି ମୁଣ୍ଡ ଧୋଇକିନା, କେତେବେଳେ ମୋତେ ସନ୍ନିପାତ ହେଇଯିବ। ଗାଧେଇକି ଆସିସାରିଲା ପରେ ଏଇଠି ସନ୍ଧ୍ୟାବେଳେ ଗୁଣ୍ଡରୁ ମୁଁ ବସିକି ଖାଉଥିଲୁ। ବାସ୍, ସେତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।